ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଗେଟଅପ୍ରୁ ଦେଖି ଜାଣିପାରୁଥିବେ କୋଉ ବାଗିଆ ଶୀତ ପଡ଼ୁଥିବ। ମୋର ଫାର୍ଷ୍ଟ ଟାଇମ୍ କାକରା ପିଠା ବନେଇବାର ପୁରା ଏକ୍ସପିରିଏନ୍ସଟା ପୁରା ବହୁତ ବଢ଼ିଆ ରହିଲା। ବହୁତ ଇଜି ଅଛି, ଆରାମସେ ପୁରା ବନେଇଦେଲି। ମାନେ ୟୁଟ୍ୟୁବରୁ ଫାଷ୍ଟ ଦେଖିଦେଲି, ତାପରେ ବୋଉଠୁ ଟିପ୍ସ ନେଇକି ତାପରେ ବନେଇଲି, ଯାହା ପୁରା ପରଫେକ୍ଟ ହେଇଛି।
ବର୍ତ୍ତମାନ ଏବେ ପଳେଇ ଆସିଛି ଚମ୍ପୁଆ ହାଟ। ଦେଖିପାରୁଥିବେ, ମୋ ପଛପଟେ ହାଟ ବସିଛି। ସକାଳୁ ସକାଳୁ ହାଟରେ କେତେ ଭିଡ଼ ହେଇଗଲାଣି।
ପରିବା ସବୁ ମୋର ଆସିଯାଇଛି, ଗାଜର, କ୍ୟାପ୍ସିକମ୍, ଏଟା ଲଙ୍କା ଅଛି, ଲଙ୍କା ଚପ୍ ବନେଇବା ପାଇଁ ନେଇ ଆସିଛି, ସିମଳା ଲଙ୍କା, ଆଉ ଏଠି ଟମାଟୋ, ଲେମ୍ବୁ, କୋବି। ଦେଖନ୍ତୁ, ପୁରା ଫ୍ରେଶ୍ କୋବିଟା ପାଇଛି, ନେଇ ଆସିଛି।
Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ଏବେ 7ଟା, ମାନେ ହେଇଗଲାଣି 10-15 ଦିନ ହେବ ମାନେ ବ୍ଲଗ୍ କରିପାରୁନଥିଲି। ଆକ୍ଚୁଆଲି ମୋ ଦେହ ବି ଭଲ ନଥିଲା, ମାନେ ଥଣ୍ଡା ଏତେ ଜୋର ହେଇଯାଇଥିଲା, ମାନେ ଗଳା ଫଳା ସବୁ ବସି ଯାଇଥିଲା ସେଥିଲାଗି। ତାପରେ ଅଫିସ୍ କାମରେ ମୁଁ ଯେଉଁ 8 ଦିନ ପଳେଇଲି ଛୁଟିରେ, ସେ ଅଫିସ୍ କାମରେ ପୁରା ଏତେ ବିଜି ରହିଗଲି, ଆଉ ବ୍ଲଗ୍ ଫ୍ଲଗ୍ ସୁଟିଂ ଆଉ ଏଡ଼ିଟିଂ ମାନେ କିଛି ବି କରିପାରୁନି। ମୋର ପୁରୁଣା ବ୍ଲଗ୍ ବି ଗୋଟେ ମାନେ ପେଣ୍ଡିଂ ପଡ଼ିଛି, ମାନେ ସିଏ ବି ଅପଲୋଡ଼ ହେଇପାରୁନି। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ଏବେ 7ଟା। ଆଉ ତ ବର୍ତ୍ତମାନ ଏବେ ଚାଲିଛି ରୋଷେଇବାସ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଗେଟଅପ୍ରୁ ଦେଖି ଜାଣିପାରୁଥିବେ କୋଉ ବାଗିଆ ଶୀତ ପଡ଼ୁଥିବ। ବହୁତ ଜୋର ଶୀତ ପଡ଼ୁଛି। ସକାଳୁ ପୁରା ସ୍ପେଶାଲ ପୁରା ଗରମା ଗରମ ଚାହା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଟିକେ ଏବେ ଚାହା ପିଇଦେବା, ତାପରେ ଟିକେ କ'ଣ ଟିକେ ନାସ୍ତା କର। ଥଣ୍ଡାକୁ ପୁରା ଗରମା ଗରମ ଚାହା ଆର ଗୋଟେ ପୁରା ମଜା ଅଲଗା। ଓହ, ଗୋଟେ ମଜା ଆସିଗଲା। ମାନେ ଏଇ ଯୋଉ ଶୀତ ପଡୁଛି, କେବଳ ଚାହା ଦରକାର, ଆଉ କିଛି ନାହିଁ। ଆଜି ନାସ୍ତାରେ କାକେରା ପିଠା। ଆକ୍ଚୁଆଲି କାକେରା ପିଠା ମୁଁ କାଲି କରିଥିଲି, ତ ଭିଡ଼ିଓ ବନେଇବି ବୋଲି ଭାବିଥିଲି। ତ ଆକ୍ଚୁଆଲି ମୁଁ ହବ କି ନାହିଁ କାକେରା, ଫାର୍ଷ୍ଟ ଟାଇମ୍ ବନେଇଥିଲି, ସେଇଥିପାଇଁ ଆଉ କରିନଥିଲି। ଦେଖନ୍ତୁ, ପୁରା କାକେରା ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି। ସୁଜି କାକେରା ଏଇଟା ମୁଁ ନିଜେ ବନେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। କାଲି ଖାଇଥିଲି ଆଉ ଏତିକି ମୋର ବଞ୍ଚି ଯାଇଥିଲା। ତ ଏବେ ସକାଳୁ ନାସ୍ତା କରିଦେବା। ଗଜା ବୁଟ ବି ମାନେ ଗଜା ହେଇନି, ମାନେ ବୁଟ କାଲିଠୁ ରାତିରୁ ଭିଜେଇକି ରଖିଥିଲି, ତ ଏଇଟା ବି ନା ନାସ୍ତା ହବ। ମୋର ଫାର୍ଷ୍ଟ ଟାଇମ୍ କାକେରା ପିଠା ବନେଇବାର ପୁରା ଏକ୍ସପିରିଏନ୍ସଟା ପୁରା ବହୁତ ବଢ଼ିଆ ରହିଲା। ବହୁତ ଇଜି ଅଛି, ଆରାମସେ ପୁରା ବନେଇଦେଲି। ମାନେ ୟୁଟ୍ୟୁବରୁ ଫାଷ୍ଟ ଦେଖିଦେଲି, ତାପରେ ବୋଉଠୁ ଟିପ୍ସ ନେଇକି ତାପରେ ବନେଇଲି, ଯାହା ପୁରା ପରଫେକ୍ଟ ହେଇଛି। ମାନେ କେହି କହିବେନି ଯେ ମାନେ ଆ ଦେହରେ କିଛି ଗୋଟେ କମି ରହିଯାଇଛି, ମାନେ ପୁରା ପରଫେକ୍ଟ ହେଇଛି କାକେରା, ପୁରା ସଫ୍ଟ ବି ହେଇଛି, ପୁରା ମସ୍ତ। ତ ଏଠି ନାସ୍ତା ହେଇଗଲା। ତ ବର୍ତ୍ତମାନ ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁଣି ଜଲ୍ଦି ସାରିଲେ ପୁଣି ଡ୍ରେସ୍ ପତ୍ର ଗୁଡ଼ା ବି ବହୁତ ଅଛି, ତ ସଫାସଫି କରିବାର ଅଛି। ପରିବାପତ୍ର କିଛି ନାହିଁ, ତ ଆଜି ହାଟ ଅଛି, ହାଟ ଯିବି ଟିକେ ପରିବାପତ୍ର ଆଣିବି। ତ ବର୍ତ୍ତମାନ ଯାଉଛି ଏବେ ସୋୟାବିନ୍ ବଡ଼ି ଆଉ ଆଳୁ ତରକାରୀ ବନେଇଦେବି। ଏଇଟା ମାନେ ଦେଶୀ ମାଂସ ତରକାରୀ ନା, ଗରମ ପାଣିରେ ତ ଏବେ ପକେଇ ଦେଉଛି। ତ ସେ ଟିକେ ଭିଜିଗଲା ପରେ ତାପରେ ତାକୁ ଭାଜିକି ବଢ଼ିଆ ଭାବରେ ମସଲା ମସଲି ରେଡ଼ି କରିକି ଗୋଟେ ତରକାରୀ ବନେଇଦେବା।
ସୋୟାବିନ୍ ବଡ଼ି ତରକାରୀ ବନେଇବା ପାଇଁ ବଡ଼ିକି ଟିକେ ପାଣିରେ ଭିଜେଇକି ରଖିଛି, ତ ଆଳୁ ସିଝିଲା ପରେ ତରକାରୀ ହେବ। ତ ବର୍ତ୍ତମାନ ଯାଉଛି ଆଳୁ ଆଉ କ୍ୟାପ୍ସିକମ୍, ଏଠି ପିଆଜ କାଟିଛି, ତ ଯାଉଛି ଏଇଟା ଗୋଟେ ଭଜା ବନେଇଦେବି। ତ ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ସୋୟାବିନ୍ ବଡ଼ି ଆଳୁ ତରକାରୀ ବନେଇଦେଲି ଆଉ ଭଜା ଆଳୁ କ୍ୟାପ୍ସିକମ୍ ଭଜା ହେଇଛି, ପୁରା ରେଡ଼ି। ଏବେ ରୋଷେଇ କମ୍ପ୍ଲିଟ୍।
ତ ବର୍ତ୍ତମାନ ଏବେ ତେଲ ଫେଲ ଲଗେଇକି ରେଡ଼ି ହେଇଗଲାଣି ତ ଗାଧୋଇବା ପାଇଁ। ଆଉ ତ ଯାଉଛି ଏବେ ନା ଗାଧେଇକି ପଳେଇ ଆସିବି। ତ ପୁଣି ଜଲ୍ଦି ଖାଇକି ବାହାରିଲେ ଅଫିସ୍ ବାହାରିଲେ ପୁଣି ଯିବି ଟିକେ ହାଟ ଯିବି, ଟିକେ ପରିବାପତ୍ର କିଛି ନାହିଁ, ସରିଯାଇଛି। ତ ପରିବାପତ୍ର କିଣିକି ତାପରେ ଅଫିସ୍ ବାହାରିବି। ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସାରିକି ତ ଆସିଗଲି ଖାଇବା ପାଇଁ। ତ ଏବେ ବାଢ଼ି ଦେଇଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖେଇ ଦେଉଛି ଆଜି ଖାଇବାର କ'ଣ ନେଇଛି।
ଦେଖିପାରୁଥିବେ, ପୁରା ଦେଶୀ ଗାଈ ଘିଅ, ଘିଅ ପଡ଼ିଯାଇଛି, ଲୁଣ ପଡ଼ିଯାଇଛି। ଏଟାକୁ ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ଥଣ୍ଡା ପାଗକୁ ପୁରା ଗରମା ଗରମ ପୁରା ଗୁଆ ଘିଅ ଭାତ, ଆର ଗୋଟେ ପୁରା ଟେଷ୍ଟ ଅଲଗା। ମିକ୍ସ ହେଇଗଲା, ଭାତ ଅଛି, ସୋୟାବିନ୍ ବଡ଼ି ଆଳୁ ତରକାରୀ, ତାପରେ ଆଳୁ ଆଉ କ୍ୟାପ୍ସିକମ୍ ଭଜା ହେଇଛି। ଗୁଆ ଘିଅର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। ତରକାରୀଟା ବି ମସ୍ତ। ତବେ ଆଜି ଖାଇବା କମ୍ପ୍ଲିଟ୍ କରିଦେଇ ପୁଣି ଟିକେ ଜଲ୍ଦି ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି କେତେଟା ଦେଖିଦିଅନ୍ତୁ, ଟାଇମ୍ ହେଇଯାଇଛି 10ଟା ବାଜିବାକୁ 5 ମିନିଟ୍ ଅଛି। ତ ବର୍ତ୍ତମାନ ଏବେ ଯାଉଛି ଟିକେ ହାଟ ଯିବି, ପରିବାପତ୍ର କିଛି ବି ପରିବା ନାହିଁ, ଆଉ ଦେଖିବା କ'ଣ ଟିକେ ପରିବାପତ୍ର ଟିକେ କିଣିଦେବା। କିଣି ସାରିକି ତାପରେ ପୁଣି ବାହାରି ସିଆଡ଼େ ସିଆଡ଼େ ଅଫିସ୍ ପଳେଇବି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ଚମ୍ପୁଆ ହାଟ। ଦେଖିପାରୁଥିବେ, ମୋ ପଛପଟେ ହାଟ ବସିଛି। ସକାଳୁ ସକାଳୁ ହାଟରେ କେତେ ଭିଡ଼ ହେଇଗଲାଣି। ତ ବର୍ତ୍ତମାନ ଯାଉଛି ଟିକେ ପରିବାପତ୍ର କିଛି ନାହିଁ, କ'ଣ ଟିକେ ପରିବାପତ୍ର କିଣିକି ସାରିକି ପୁଣି ବାହାରିବି, ଅଫିସ୍ ବାହାରିବି। ଆଗ ବ୍ୟାଗ୍ଟା ବାହାର କରିଦେବା, ଏଇ ବ୍ୟାଗ୍ଟା। ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି ହାଟରେ।
ଲୋକ ବାହାରିଲେଣି ଘରକୁ ଯିବାକୁ। ଟିକେ କ'ଣ କିଣିଦେବା ଯାଇ ପରିବାପତ୍ର।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ପରିବାପତ୍ର ସବୁ କିଣା ସରିଗଲା, ପୁରା ବ୍ୟାଗ୍ ପୁରା ରେଡ଼ି ହେଇଛି ପରିବା। ଚାଲନ୍ତୁ ଦେଖେଇଦେବି, ରୁମ୍କୁ ଗଲେ ଦେଖେଇଦେବି କ'ଣ ସବୁ ପରିବା ଆଣିଛି। ଦେଖିପାରୁଥିବେ, ପରିବା ସବୁ ନେଇ ଆସିଛି। ଚାଲନ୍ତୁ ରୁମ୍କୁ ଯାଇକି ଦେଖେଇବି କ'ଣ ଆଣିଛି। ତ ଏବେ ଯାଉଛି ବାହାରିବି ନା ଅଫିସ୍ ଯିବି, ଆଉ ତ ପୁଣି ଫେରିଲେ ରୁମ୍ରେ ଦେଖେଇବି କ'ଣ ସବୁ ପରିବା ଆଣିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:32, 2:32 ହେଇଗଲାଣି, ଲେଟ୍ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ଏବେ ଆସି ଜଷ୍ଟ ପହଞ୍ଚିଲି। ତ ଯାଉଛି ଏବେ ଖାଇବା ଟିକେ ଗରମ କରିଦେଇକି ତାପରେ ବଢ଼ାବଢ଼ି କରିକି ଖାଇବି। ତାପରେ ଖାଇସାରି ଦେଖାଉଛି କ'ଣ ସବୁ ଆଜି ପରିବା ଆଣିଛି।
ତ ବର୍ତ୍ତମାନ ଏବେ ତରକାରୀ ଗରମ କରୁଛି। ମାନେ ଶୀତ ଦିନ, ମାନେ ଗରମ ନ କରି ଖାଇଲେ, ମାନେ ଭାତ ମାନେ ସକାଳୁ କରିକି ରଖିଦେଇଛି, ପୁରା ଥଣ୍ଡା ହେଇଗଲାଣି। ହାତ ମାରିଲା ବେଳକୁ ଏମିତି ପୁରା ବରଫ ବାଗିଆ ଲାଗୁଛି, ପୁରା ବହୁତ ଜୋର ଥଣ୍ଡା ହେଇଯାଇଛି। ଗରମ କରିଥିଲେ ହେଇଥାନ୍ତା ଭାତକୁ, ଆଉ ଗରମ କଲିନି। ଆଉ ତରକାରୀ ହେଉଛି ବଢ଼ିଆ କି ଟିକେ ତରକାରୀ ଗରମ କରୁଛି, ଗରମ କରିସାରିଲେ ଖାଇବି।
ଦେଖନ୍ତୁ, ପୁରା ଖରା ବି କେତେ ଜୋର ଖରା ହେଇଛି ବାହାରେ। ଖରାରେ ବସିକି ଖାଇବା ପୁରା ମସ୍ତ ଲାଗିବ, ଯେମିତି ପାଗ ଦେଇଛି। ତ ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ ଅଛି, ଏଠି ଭଜା ଅଛି, ପିଆଜ, ଆଚାର। ତ ଲଞ୍ଚ ଖାଇବା ମୋର। ଭାତ ପୁରା ଥଣ୍ଡା ହେଇଯାଇଛି,
ଟିକେ ଗରମ କରିଥିଲେ ହେଇଥାନ୍ତା, ଗରମ କରିନି, ପୁରା ଥଣ୍ଡା। କ'ଣ କରିବା, ଆଡ଼ଜଷ୍ଟ କରିଦେବା ବାସ୍। ଭଲ ଟିକେ ଗରମ ଭାତ ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଲା। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ ସବୁ ପରିବା ଆଣିଛି। ପରିବା ପୁରା ବ୍ୟାଗ୍ ଫୁଲ୍। ବ୍ୟାଗ୍ ଫୁଲ୍ ହେଲେ ବୋଧେ 1000 ଟଙ୍କା ଗୋଟେ ପରିବା ହେଲେ ବ୍ୟାଗ୍ ଫୁଲ୍ ହେବ ନା, 100 ଟଙ୍କାର ପରିବା ପ୍ରାୟ ଦେଖା ବି ଯାଉନି।
ତ ଏଇନା ଡାଇରେକ୍ଟ ପୁରା ଢାଳିଦେବି, ଦେଖିବା କ'ଣ ସବୁ ଆସିଛି। ଗଡ଼ିଗଲାଣି। ଲଙ୍କା ଦେଖିପାରୁଥିବେ, ଶିମଳା ଲଙ୍କା, ଲଙ୍କା ଚପ୍ ଛାଣିବା, ସେଥିଲାଗି ଲଙ୍କା ବି ନେଇ ଆସିଛି। ଲଙ୍କା, କ୍ୟାପ୍ସିକମ୍, ବିନ୍ସ, ଗାଜର, କୋବି, ଲେମ୍ବୁ। ପରିବା ସବୁ ମୋର ଆସିଯାଇଛି। ଗାଜର, କ୍ୟାପ୍ସିକମ୍, ଏଟା ଲଙ୍କା ଅଛି, ଲଙ୍କା ଚପ୍ ବନେଇବା ପାଇଁ ନେଇ ଆସିଛି ଶିମଳା ଲଙ୍କା, ଆଉ ଏଠି ଟମାଟୋ, ଲେମ୍ବୁ, କୋବି। ଦେଖନ୍ତୁ, ପୁରା ଫ୍ରେଶ୍ କୋବିଟା ପାଇଛି, ନେଇ ଆସିଛି, ଆଉ ବିନ୍ସ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା 10-15 ହେଇଗଲାଣି। ତ ଯାଉଛି ଏବେ ପରିବାପତ୍ର ସବୁ ଡାଲାରେ ରଖିଦେବି ସାଇଜ୍କି, ତାପରେ ଯାଉଛି ବାହାରି ପୁଣି ଅଫିସ୍ ଯିବି। ତ ଟାଇମ୍ ବି ହେଇଗଲାଣି, ଆଉ ବାହାରିବା ନା ଅଫିସ୍ ବାହାରିବା।
ମୋ ପରିବା ଡାଲା ଦେଖିଦିଅନ୍ତୁ, ପୁରା ଖାଲି ହେଇଯାଇଥିଲା। ଯାହା ପରିବା ପତ୍ର କିଛି ନଥିଲା, ନେଇ ଆସିଲି।
ପରିବା କିଛି ନଥିଲା, ସରିଯାଇଥିଲା। ତ ଏବେ ଟିକେ ପରିବା ଦେଖାଗଲା ଯାହା ମୋ ଡାଲାରେ, ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:30। ତ ଏବେ ଯାଉଛି ବାହାରିବି, ଅଫିସ୍ ବାହାରିବି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for watching, bye.